ସ୍ୱାମୀ ଏବଂ ସ୍ତ୍ରୀ ଙ୍କର ପ୍ରକୁତ ପ୍ରେମ। ଜଣେ ବ୍ୟକ୍ତି ବହୁତ ସୁନ୍ଦର ଝିଅକୁ ବିବାହ କରିଥିଲେ। ବିବାହ ପରେ ଉଭୟଙ୍କ ଜୀବନ ଅତ୍ୟନ୍ତ ଖୁସିରେ ରହୁଥିଲେ। ସେ ତାଙ୍କୁ ବହୁତ ଭଲ ପାଉଥିଲେ ଏବଂ ସବୁବେଳେ ତାଙ୍କ ସୌନ୍ଦର୍ଯ୍ୟକୁ ପ୍ରଶଂସା କରୁଥିଲେ। କିନ୍ତୁ କିଛି ମାସ ପରେ ଝିଅ ଚର୍ମ ରୋଗରେ ପୀଡ଼ିତ ହେଲା ଏବଂ ଧୀରେ ଧୀରେ ତାର ସୌନ୍ଦର୍ଯ୍ୟ ଖରାପ ହେବାକୁ ଲାଗିଲା। ନିଜକୁ ଏହିପରି ଦେଖି ସେ ଭୟ କରିବାକୁ ଲାଗିଲେ ଯେ ଯଦି ସେ ଅସୁନ୍ଦର ହୁଅନ୍ତି, ତେବେ ସ୍ୱାମୀ ତାଙ୍କୁ ଘୃଣା କରିବେ ଏବଂ ସେ ତାଙ୍କ ଘୃଣାକୁ ସହ୍ୟ କରିପାରିବେ ନାହିଁ। ଏହି ସମୟରେ ଦିନେ ସ୍ୱାମୀକୁ କିଛି କାମ ପାଇଁ ସହର ବାହାରକୁ ଯିବାକୁ ପଡ଼ିଲା। କାମ ସାରିବା ପରେ ସେ ଘରକୁ ଫେରୁଥିବା ବେଳେ ଏକ ଦୁର୍ଘଟଣା ଘଟିଥିଲା। ଏହି ଦୁର୍ଘଟଣାରେ ସେ ଉଭୟ ଆଖି ହରାଇଛନ୍ତି। କିନ୍ତୁ ଏହା ସତ୍ତ୍ୱେ ସେମାନଙ୍କର ଉଭୟ ଜୀବନ ସାଧାରଣ ଢଙ୍ଗରେ ଆଗକୁ ବଢ଼ିବାକୁ ଲାଗିଲା। ସମୟ ଅତିବାହିତ ହେଲା ଏବଂ ଚର୍ମ ରୋଗ ହେତୁ ଝିଅଟି ସୌନ୍ଦର୍ଯ୍ୟକୁ ସମ୍ପୂର୍ଣ୍ଣ ହରାଇଲା। ସେ ଅସୁନ୍ଦର ହୋଇଗଲେ, କିନ୍ତୁ ଅନ୍ଧ ସ୍ୱାମୀ ଏହା ବିଷୟରେ କିଛି ଜାଣିନଥିଲେ। ତେଣୁ ଏହା ସେମାନଙ୍କର ସୁଖୀ ଦାମ୍ପତ୍ୟ ଜୀବନ ଉପରେ ପ୍ରଭାବ ପକାଇଲା ନାହିଁ। ସେ ମଧ୍ୟ ତାଙ୍କୁ ସେହିଭଳି ପ୍ରେମ କରିବାକୁ ଲାଗିଲେ। ଦିନେ ସେହି ଝିଅଟିର ମୃତ୍ୟୁ ହେଲା। ସ୍ୱାମୀ ଏବେ ଏକୁଟିଆ ଥିଲେ। ସେ ବହୁତ ଦୁଃଖୀ ଥିଲେ। ସେ ସେହି ସହର ଛାଡ଼ିବାକୁ ଚାହୁଁଥିଲେ। ସେ ଶେଷ ରୀତିନୀତିରେ ସମସ୍ତ ରୀତିନୀତି ସମାପ୍ତ କରି ସହର ଛାଡ଼ିବା ଆରମ୍ଭ କଲେ। ତାପରେ ଜଣେ ଲୋକ ତାଙ୍କୁ ପଛକୁ ଡାକି ନିକଟସ୍ଥ ହୋଇ କହିଲା, "ବର୍ତ୍ତମାନ ତୁମେ କିପରି ସମର୍ଥନ ବିନା ଏକାକୀ ଚାଲିବାକୁ ସମର୍ଥ ହେବ? ଏସବୁ ତୁମ ପତ୍ନୀ ତୁମକୁ ସାହାଯ୍ୟ କରୁଥିଲେ।" ସ୍ୱାମୀ ଉତ୍ତର ଦେଲେ, "ବନ୍ଧୁ, ମୁଁ ଅନ୍ଧ ନୁହେଁ। ମୁଁ କେବଳ ଅନ୍ଧ ବୋଲି ଅଭିନୟ କରୁଛି। କାରଣ ଯଦି ମୋ ପତ୍ନୀ ଜାଣିଥାନ୍ତେ ଯେ ମୁଁ ତାର ଅଶୁଭତା ଦେଖିପାରେ, ତେବେ ଏହା ତାଙ୍କ ଅସୁସ୍ଥତା ଅପେକ୍ଷା ତାକୁ ଅଧିକ ଆଘାତ ଦେଇଥାନ୍ତା। ସେଥିପାଇଁ ମୁଁ ଏତେ ବର୍ଷ ଅନ୍ଧ ହେବାର ଛଳନା କଲି। ସେ ବହୁତ ଭଲ ପତ୍ନୀ ଥିଲେ। ମୁଁ କେବଳ ତାଙ୍କୁ ଖୁସି ରଖିବାକୁ ଚାହୁଁଥିଲି।"